ଅମିତ ଶାହଙ୍କ ମିଶନ 120 ସ୍ୱପ୍ନକୁ ସାକାର କରିବା ପାଇଁ ପୁରା ଦମରେ ଲାଗି ପଡ଼ିଛି ରାଜ୍ୟ ବିଜେପି। ଆଉ ଆଜି ଏନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ବିଜେପିର ରାଜ୍ୟ ପ୍ରଭାରୀ ଅରୁଣ ସିଂ। ସାମ୍ବାଦିକ ସମ୍ମିଳନୀ ଅରୁଣ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ପ୍ରବଳ ବର୍ଷିଛନ୍ତି ଏବଂ ଅରୁଣ କହିଛନ୍ତି, ତୃଣମୂଳ ସ୍ତରକୁ ଦୁର୍ନୀତିର ଚେର ଲମ୍ବିଛି ଏବଂ ଗଣତନ୍ତ୍ର ଗଳା ଚିପି ହତ୍ୟା କରାଯାଉଛି ବିଜେଡି।
लोकतंत्र का सीधे सीधे गला घुट रहा है। जब आप जनप्रतिनिधि को इस काम में इन्वॉल्व नहीं करते, पंचायत समिति को इग्नोर कर रहे हैं, ग्राम सभा को भी इसमें,
ସେହିପରି ପଞ୍ଚାୟତ ବିକାଶରେ ଲୋକପ୍ରତିନିଧିଙ୍କୁ ଅଣଦେଖା କରାଯାଉଛି ସେ କହିଛନ୍ତି। ଏବଂ ବିଜୁ ଯୁବବାହିନୀ ଗଠନ ପ୍ରସଙ୍ଗରେ ମଧ୍ୟ ସେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ଏବଂ ଯୁବକମାନଙ୍କୁ ରୋଜଗାର ଦେବା ପରିବର୍ତ୍ତେ ସେମାନଙ୍କୁ 1000 ଟଙ୍କା ଦେଇ ରାଜନୀତିକୁ ଟାଣୁଥିବା ଅରୁଣ କହିଛନ୍ତି। ଏହି ଅବସରରେ ସେ ରାଜ୍ୟରେ ଲଲିପପ୍ ସରକାର ଚାଲିଥିବା ମଧ୍ୟ କହିଛନ୍ତି। ଗତ 19 ବର୍ଷରେ ବିଜେଡି କେବଳ ଲୋକଙ୍କୁ ଶୋଷଣ କରୁଥିବା ଅରୁଣ ସିଂ ସାମ୍ବାଦିକ ସମ୍ମିଳନୀ ଏଭଳି ବିଜେଡିକୁ ମଧ୍ୟ ଟାର୍ଗେଟ କରିଛନ୍ତି।
लोकतंत्र का सीधे सीधे गला घुट रहा है। जब आप जनप्रतिनिधि को इस काम में इन्वॉल्व नहीं करते, पंचायत लोकतंत्र का सीधे सीधे गला घुट रहा है। जब आप जनप्रतिनिधि को इस काम में इन्वॉल्व नहीं करते, पंचायत समिति को इग्नोर कर रहे हैं, ग्राम सभा को भी इसमें इग्नोर करके सीधे बीजेडी के वर्कर 3% से 10% कमीशन की बात करते हैं और उसके बाद टेंडर अलॉट होता है और टेंडर अवार्ड होकर के जो ठेकेदार है उनको काम दिया जा रहा है। भयंकर घोटाला हो रहा है और सरकार की ट्रेजरी में चूना लगाया जा रहा है। अब जो है बीजू युवा वाहिनी के नाम से युवाओं को जोड़ा जा रहा है और पीनट बहुत छोटा सा अमाउंट 1000-2000 रुपए केवल उनको दे करके युवाओं को लॉलीपॉप दिया जा रहा है। यह लॉलीपॉप की सरकार है, बीजेडी की सरकार लॉलीपॉप की सरकार है। 19 साल के शासनकाल में अगर युवाओं को रोजगार आप नहीं दे पाए और यह स्थिति है कि युवा बेरोजगार घूम रहा है।
ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ। ଭବାନୀ ପ୍ରସାଦ, ଯେଭଳି ଭାବରେ ଆଗକୁ ନିର୍ବାଚନ ଆସୁଛି, ସବୁ ଦଳ ଗୋଟେ ମଧ୍ୟ ନିର୍ବାଚନ ମୋଡରେ ଅଛନ୍ତି। ଯେଭଳି ଭାବରେ ବିଭିନ୍ନ ପ୍ରସଙ୍ଗରେ ଯେଭଳି ଭାବରେ ବିଜେପି କହୁଛି ଯେ ଲଲିପପ୍ ସରକାର ଚାଲିଛି, ବିଜୁ ଯୁବା ବାହିନୀ ଗଠନକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି ଏବଂ ଯୁବକଙ୍କୁ ରାଜନୀତିରେ ଆକୃଷ୍ଟ କରାଯାଉଛି ବୋଲି କହିଛନ୍ତି, ଏବଂ ପ୍ରକୃତରେ କ'ଣ କହିବା ପାଇଁ ଚାହୁଁଛନ୍ତି ଏବଂ ଗୋଟେ ଷ୍ଟ୍ରାଟେଜି କ'ଣ ଦଳ ଅବଲମ୍ବନ କରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଜ୍ୟୋତିପ୍ରକାଶ, ଯେତେବେଳେ ନିର୍ବାଚନ ଯେତେ ପାଖକୁ ଆସୁଛି ସେତେବେଳେ ବୟାନବାଜି ମଧ୍ୟ ବଢ଼ିବାର ଚାନ୍ସେସ୍ ରହିଛି। ଯେତେବେଳେ ଯେଉଁ ପରସ୍ପର ବିରୋଧୀ ଯେଉଁ ମନ୍ତବ୍ୟ ତାହା ଧୀରେ ଧୀରେ ବଢ଼ିବାର ଦେଖାଯାଉଛି ଏବଂ ଯେଉଁ ମୁଖ୍ୟ ଦୁଇ ଦଳ କଥା କୁହାଯାଉଛି, କାରଣ ଯେଉଁ ତିନୋଟି ପ୍ରମୁଖ ରାଜନୈତିକ ଦଳ ବର୍ତ୍ତମାନ ରାଜ୍ୟରେ ରହିଛନ୍ତି ବିଜେପି, ବିଜେଡି ଏବଂ କଂଗ୍ରେସ, ତା ଭିତରୁ ଯେଉଁ ପଞ୍ଚାୟତ ନିର୍ବାଚନରେ ଯେତେବେଳେ ବିଜେପି ଦ୍ୱିତୀୟ ନମ୍ବର ସ୍ଥାନକୁ ପଳାଇ ଆସିଥିଲା ସେତେବେଳେ ଯାହା କୁହାଯାଉଛି କି ମୁଖ୍ୟତଃ ପ୍ରତିଦ୍ୱନ୍ଦିତା ବିଜେଡି ଏବଂ ବିଜେପି ମଧ୍ୟରେ ହେବ। ତେଣୁ ବିଜେଡି ଏବଂ ବିଜେପି ମଧ୍ୟରେ ଯେଉଁ ବୟାନବାଜି ରହିଛି ତାହା କ୍ରମେ ବଢ଼ିବାରେ ଲାଗିଛି ଏବଂ ସେଇ ମର୍ମରେ ଯେତେବେଳେ ଆଜି ଅରୁଣ ସିଂ ଆସିଥିଲେ, ଗତକାଲିଠାରୁ ସେ ଯାଇଥିଲେ, ଗସ୍ତ କରିଥିଲେ ମୟୂରଭଞ୍ଜ ଏବଂ କେନ୍ଦୁଝର ଦୁଇଟି ଜାଗାରେ। ସେ ତାଙ୍କର ଯେଉଁମାନେ ଅଛନ୍ତି କର୍ମୀ ବିଜେପିର, ଯେଉଁମାନେ ବୁଥ ସ୍ତରର ସଞ୍ଚାଳକ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ, କିଛି ସାଧାରଣ ଲୋକଙ୍କ ସହିତ ମଧ୍ୟ ମିଶିଥିଲେ। ତେଣୁ ନିଶ୍ଚିତ ଭାବରେ ସେ ଆସି ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ଏବଂ ଖାସ କରି ଯେଉଁ ତିନୋଟି ପ୍ରସଙ୍ଗରେ ବର୍ତ୍ତମାନ ରାଜ୍ୟ ସରକାର ଅଧିକ ଲୋକପ୍ରିୟ ହୋଇଛନ୍ତି, ଯେଉଁ ତିନୋଟି ପ୍ରସଙ୍ଗକୁ ଧରିକିରି ରାଜ୍ୟ ସରକାର 2019 ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଯେଉଁ ତିନୋଟି ପ୍ରସଙ୍ଗକୁ ନେଇକରି ଲୋକଙ୍କ ପାଖକୁ ଯାଇଛନ୍ତି ତା ଦେହରେ ସେଇ ମୁଖ୍ୟ ପ୍ରସଙ୍ଗକୁ ନେଇକରି ହିଁ ସେ ତାଙ୍କୁ ଟାର୍ଗେଟ କରିଥିଲେ। ପ୍ରଥମେ ଯଦି ଦେଖିବା ଯେଉଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଜାରି ରଖିଛନ୍ତି ଏବଂ ଦେଖିବେ ପ୍ରତି 2-3 ଦିନରେ ଥରେ ଗାଁ ଲୋକଙ୍କ ସହିତ କଥା ହେଉଛନ୍ତି, ପଞ୍ଚାୟତ ସ୍ତରର ଲୋକଙ୍କ ସହିତ ନିଜେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହେଉଛନ୍ତି ଏବଂ ସେମାନଙ୍କର ଅସୁବିଧା ମଧ୍ୟ ଶୁଣୁଛନ୍ତି ଏବଂ ତା ସହିତ ଉନ୍ନତିମୂଳକ କାର୍ଯ୍ୟ ପାଇଁ ତାଙ୍କୁ ଅର୍ଥ ବରାଦ ମଧ୍ୟ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟକ୍ରମ ନେଇକରି ବିଭିନ୍ନ ପଞ୍ଚାୟତ ସ୍ତର ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଡ଼ି ହେଉଛନ୍ତି ତାକୁ ନେଇକରି ହିଁ ଅରୁଣ ସିଂ ଟାର୍ଗେଟ କରିଛନ୍ତି। ଯେଉଁ ପିସି କାରବାରର କଥା କୁହନ୍ତୁ କିମ୍ବା ଯେଉଁ ଗ୍ରାମସଭା ହେଉନି ଏବଂ ଟେଣ୍ଡର କରାଯାଉନି କି ଯେଉଁ ଅଭିଯୋଗ ଆଣିଛନ୍ତି କି ବିଜେଡିର ଯେଉଁମାନେ ଦଳୀୟ କର୍ମୀ ଅଛନ୍ତି ସେମାନେ ପିସି କାରବାର କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ପରସେଣ୍ଟେଜ ନେଇକରି ସେଇ କାମଗୁଡ଼ିକ କରାଯାଉଛି, ରାଜ୍ୟ ସରକାରଙ୍କ ତହବିଲରୁ ଅର୍ଥ ଯାଉଛି, କିନ୍ତୁ ପ୍ରକୃତ ପକ୍ଷେ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ହେବା କଥା ତାହା ହେଉନାହିଁ, ତାକୁ ପ୍ରଥମେ ଟାର୍ଗେଟ କରିଥିଲେ। ଏବଂ ଦ୍ୱିତୀୟରେ ଯଦି ଦେଖାଇବା ଯେଉଁ ମୋଦି ସରକାର ଯେଉଁ ଭଲ କାମ ଗୁଡ଼ିକ ରହିଛି, ଯାହା ମୋଦି ସରକାର କିଛି ଦିନ ପୂର୍ବରୁ ଘୋଷଣା କରିଥିଲେ କି ସମସ୍ତ ଅଞ୍ଚଳକୁ, ଦେଶର ସମସ୍ତ ଅଞ୍ଚଳକୁ ବିଦ୍ୟୁତ ପହଞ୍ଚାଇ ଦିଆଯାଇ ପାରିଛି, ତାକୁ ନେଇକରି ମଧ୍ୟ ସେ ଟାର୍ଗେଟ କରିଥିଲେ କି କେମିତି ବିଜୁଳି ରହୁନି, କେମିତି ବିଜୁଳିର ସମସ୍ୟା ରହିଛି, ଗାଁ କଥା ଛାଡ଼ନ୍ତୁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିଜୁଳି ଯୋଗାଣରେ କେମିତି ସମସ୍ୟା ରହୁଛି ତାକୁ ନେଇକରି ମଧ୍ୟ ଟାର୍ଗେଟ କରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେଉଁ ବିଜୁ ଯୁବ ବାହିନୀ କଥା କୁହାଯାଉଛି, ଯେଉଁ ବିଜୁ ଯୁବ ବାହିନୀ ବର୍ତ୍ତମାନ ସରକାର ଗଠନ କରିଛନ୍ତି ଏବଂ ସମଗ୍ର ରାଜ୍ୟରେ ବର୍ତ୍ତମାନ ଗୋଟେ ଯୁବକଙ୍କୁ ଆଶା ଦେଇଛନ୍ତି ବିଜୁ ଯୁବ ବାହିନୀରେ ସାମିଲ କରିଛନ୍ତି।
ଏବଂ ସେ ମାଧ୍ୟମରେ ସେମାନେ ଭୋଟ ହାତେଇବାକୁ ଉଦ୍ୟମ କରିଛନ୍ତି। ତାକୁ ନେଇକରି ମଧ୍ୟ ଅରୁଣ ସିଂ ଟାର୍ଗେଟ କରିଛନ୍ତି କି ପୂର୍ବରୁ ମଧ୍ୟ 2009 ମସିହାରେ ଗାଁ ସାଥୀ ବୋଲି ସଂସ୍ଥା ତିଆରି କରାଯାଇଥିଲା, ସଂଗଠନ ତିଆରି କରାଯାଇଥିଲା, ତାକୁ ନେଇକରି ସରକାର ଭୋଟ ହାତେଇଥିଲେ ଏବଂ ଲୋକଙ୍କ ପାଖରେ ପହଞ୍ଚିଥିଲେ। କିନ୍ତୁ ତାପରେ ଗାଁ ସାଥୀଙ୍କର ଯେଉଁ ସମସ୍ୟା ରହିଥିଲା ତାକୁ ବୁଝିନଥିଲେ ଏବଂ ଏବେ ମଧ୍ୟ ଗାଁ ସାଥୀମାନେ ବର୍ତ୍ତମାନ ମଧ୍ୟ ଧାରଣା ଦେଉଛନ୍ତି, ବିକ୍ଷୋଭ କରୁଛନ୍ତି ଏବଂ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସମୟରେ ରାଜରାସ୍ତାକୁ ଆସୁଛନ୍ତି। 2014 ନିର୍ବାଚନକୁ ଯଦି ଦେଖିବା, ତା ପୂର୍ବରୁ ମଧ୍ୟ କୃଷକ ସାଥୀ ବୋଲି ଗୋଟେ ସ୍କିମ୍ ଆରମ୍ଭ କରିଥିଲେ ଏବଂ ସେଥିରେ ମଧ୍ୟ ବିଭିନ୍ନ ଅଞ୍ଚଳର ଲୋକମାନଙ୍କୁ, ଯୁବକମାନଙ୍କୁ ନିଯୁକ୍ତି ଦିଆଯାଇଥିଲା, କିନ୍ତୁ ତାଙ୍କ ପାଇଁ ମଧ୍ୟ ସେମିତି କିଛି ବନ୍ଦୋବସ୍ତ କରିନଥିଲେ। ଏବଂ ବର୍ତ୍ତମାନ ଯେଉଁ ବିଜୁ ଯୁବ ବାହିନୀ ଗଠନ କରାଯାଇଛି ଏବଂ କିଛି ପଇସା ତାଙ୍କୁ ଦେଇ ବିଜୁ ଯୁବ ବାହିନୀର ଯେଉଁମାନେ କର୍ମୀ ଅଛନ୍ତି ତାଙ୍କୁ କେବଳ ଭୋଟ ପାଇଁ ହାତେଇବାକୁ ଉଦ୍ୟମ କରୁଛନ୍ତି ବୋଲିକି ଅରୁଣ ସିଂ ଅଭିଯୋଗ କରିଛନ୍ତି। ଅବଶ୍ୟ ଏପର୍ଯ୍ୟନ୍ତ ବିଜେଡି ପକ୍ଷରୁ ଏହାର କୌଣସି କାଉଣ୍ଟର ମନ୍ତବ୍ୟ ମିଳିପାରି ନାହିଁ। କିନ୍ତୁ ଯେଉଁ ଯେଉଁ ପ୍ରସଙ୍ଗରେ ବର୍ତ୍ତମାନ ରାଜ୍ୟ ସରକାର ଲୋକାଭିମୁଖୀ ଯୋଜନା ଗୁଡ଼ିକ କରିଛନ୍ତି, ଯେଉଁ ଯେଉଁ ପ୍ରସଙ୍ଗରେ ଲୋକଙ୍କ ପାଖରେ ପହଞ୍ଚନ୍ତି ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ, ତାକୁ ମଧ୍ୟ ସେ ସିଧାସଳଖ ଟାର୍ଗେଟ କରିଛନ୍ତି କି ଯଦି 19 ବର୍ଷ ହେଲା ରାଜ୍ୟ ଉନ୍ନତି ପଥରେ ଆଗେଇଛି ବୋଲି ସରକାର ଡିଣ୍ଡିମ ପିଟୁଛନ୍ତି, ତାହେଲେ 34 ଲକ୍ଷ ଗରିବ ଲୋକ ଏବେ ଆସିଲେ କୋଉଠୁ? 20 ବର୍ଷ 19 ବର୍ଷର ଶାସନ ପରେ 34 ଲକ୍ଷ ଗରିବ ଲୋକ ଆସିଲେ କୋଉଠୁ? ତାକୁ ନେଇକରି ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କି ଆମ ଗାଁ ଆମ ବିକାଶ, ବିଜୁ ଯୁବ ବାହିନୀ ଏବଂ ଯେଉଁ ଖାଦ୍ୟ ସୁରକ୍ଷା ଆଇନ, ତାକୁ ନେଇକରି ଯେଉଁ ତିନୋଟି କାର୍ଯ୍ୟକ୍ରମକୁ ନେଇକରି ବର୍ତ୍ତମାନ ବିଜେଡି ଲୋକଙ୍କର ଅଧିକ ନିକଟତର ହେଇଛି, ବିଜେପି କି ଅଧିକ ଲୋକପ୍ରିୟତା ମିଳିଛି, ତାକୁ ସିଧାସଳଖ କାଉଣ୍ଟର କରିଥିଲେ ବିଜେପିର ଏହି ନେତା। ଏବଂ ଏହା ସହିତ ମୋଦି ସରକାରଙ୍କର କ'ଣ କ'ଣ ଲୋକହିତକର କାର୍ଯ୍ୟକ୍ରମ ଅଛି ତାକୁ ମଧ୍ୟ ସିଏ ସାମ୍ବାଦିକ ସମ୍ମିଳନୀରେ ରଖିଥିଲେ। ଓଡ଼ିଶାରେ ସଂଗଠନ କେମିତି କାମ କରୁଛି, ଯେଉଁ ଦୁଇଟି ଜିଲ୍ଲା ସେ ଗସ୍ତ କରିଥିଲେ ଏବଂ ସେଠାରେ ଯେଉଁ କାର୍ଯ୍ୟକର୍ତ୍ତାଙ୍କ ସହିତ ସମ୍ମିଳନୀ କରିଥିଲେ, ସେମାନଙ୍କର କେମିତି ଜୋଶ ରହିଛି, ବର୍ତ୍ତମାନ ସେମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ଆଗକୁ ନରେନ୍ଦ୍ର ମୋଦିଙ୍କ ପ୍ରେରଣା ପାଇ 2019 ସାଧାରଣ ନିର୍ବାଚନରେ ପୁଣି ଥରେ ତାଙ୍କର ଯେଉଁ ଟାର୍ଗେଟ ରହିଛି 120 ପ୍ଲସ୍ ମିଶନ, ତାକୁ କେମିତି ସଫଳ କରାଯାଇ ପାରିବ ଏବଂ ଏଥିପାଇଁ କି କ'ଣ କ'ଣ ମୁଖ୍ୟତଃ ଯେଉଁ କର୍ମୀମାନେ ଅଛନ୍ତି କେଉଁ ରାସ୍ତା ଆପଣାଉଛନ୍ତି, ସୋସିଆଲ ମିଡିଆ କଥା କୁହନ୍ତୁ କିମ୍ବା ସଂଗଠନକୁ ବୁଥ ସ୍ତରରୁ ମଜବୁତ କରିବା କଥା କୁହନ୍ତୁ, ଏ ନେଇକରି ଆଲୋଚନା କରିଥିଲା, ତା ଉପରେ ହିଁ ସେ ଫୋକସ୍ କରିଥିଲେ। କିନ୍ତୁ ପ୍ରକୃତ ପକ୍ଷେ ହେଉଛି କି ଯେହେତୁ ଏଇ ତିନୋଟି ମୁଖ୍ୟ କାର୍ଯ୍ୟକ୍ରମ ବର୍ତ୍ତମାନ ବିଜେଡି ସରକାର ନେବା ପରେ କୋଉଠି ନା କୋଉଠି ବିଜେଡିର ଯେଉଁ ଲୋକପ୍ରିୟତା ଥିଲା, ଯଦିଓ ଆମେ କହିବା କି ବର୍ତ୍ତମାନ ମଧ୍ୟ ଦୀର୍ଘ 19 ବର୍ଷ ହେଲା ଲୋକ ବିଜେଡି ଉପରେ ଆସ୍ଥା ସ୍ଥାପନ କରିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି ଏବଂ କ୍ରମାଗତ ଭାବରେ ତାଙ୍କୁ ଜିତାଇ ଆସୁଛନ୍ତି। ବର୍ତ୍ତମାନ ମଧ୍ୟ କୁହାଯାଉଛି କି ବିଜେଡିର ପଲ୍ଲା ଭାରି ଅଛି। ତେଣୁ ତାଙ୍କର ଯେତେବେଳେ ଇଲେକ୍ସନ ଆଗକୁ ଆସୁଛି, ଯେତେବେଳେ ଯେଉଁ ଘୋଷଣା ଗୁଡ଼ିକ କରାଯାଉଛି, ଯେଉଁ ଯୋଜନା ଗୁଡ଼ିକ କରାଯାଉଛି ଏବଂ ଯେଉଁ ଯୋଜନା ମାଧ୍ୟମରେ ସରକାର ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି, ସେଇ ଯୋଜନାକୁ ସିଧାସଳଖ ଟାର୍ଗେଟ କରିଛନ୍ତି ଅରୁଣ ସିଂ। ଏବଂ ମୁଖ୍ୟତଃ ଏଇ ଯେଉଁ ତିନୋଟି ମୁଁ କହୁଥିଲି କି ଆମ ଗାଁ ଆମ ବିକାଶ, ବିଜୁ ଯୁବ ବାହିନୀ ଏବଂ ଖାଦ୍ୟ ସୁରକ୍ଷା ଆଇନ, ୟାକୁ ନେଇକରି ହିଁ ସେ ଟାର୍ଗେଟ କରିଛନ୍ତି। ଏହା ସହିତ ମୋଦିଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକ ଅଛି ତା ଦେହରୁ କିଛି ଫୋକସ୍ କରିଛନ୍ତି। ଆଉ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ବିଭିନ୍ନ ସମୟରେ ବିରୋଧୀମାନେ ଦାବି କରି ଆସିଛନ୍ତି ଏବଂ ସରକାର ତାହାକୁ କରିନାହାନ୍ତି, କୃଷି ଋଣ ଛାଡ଼ କଥା ହେଉ କିମ୍ବା ବିନା ସୁଧରେ କୃଷକକୁ ଋଣ ଯୋଗାଇ ଦେବା କଥା ହେଉ ଏବଂ ଯେଉଁ ବୋନସ୍ କଥା ବିଭିନ୍ନ ସମୟରେ ଆସୁଛି, ସର୍ବନିମ୍ନ ସହାୟକ ମୂଲ୍ୟ ବାଦ ରାଜ୍ୟ ସରକାର ଯେଉଁ ବୋନସ୍ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଦିନ ପୂର୍ବରୁ କରିଥିଲେ ଏବଂ କାହିଁକି ସେ ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ସେ ବୋନସ୍ ଦିଆଯାଏ ନାହିଁ, ଏହି ପ୍ରସଙ୍ଗ ମଧ୍ୟ ସେ ଉତ୍ଥାପନ କରିଥିଲେ। ତେଣୁ ଗୋଟିଏ ପଟେ କହିପାରିବା ଆମେ ମୋଦି ସରକାରର ଗୁଣ ଗାଇବା ସହିତ ନବୀନ ସରକାରକୁ ସେ ସିଧାସଳଖ ଟାର୍ଗେଟ କରିଛନ୍ତି, କାରଣ ସେ ଜାଣିଛନ୍ତି କି ନବୀନ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ବର୍ତ୍ତମାନ ଜାରି ରହିଛି, ଯେଉଁ ଯୋଜନା ଗୁଡ଼ିକ ସେ ବର୍ତ୍ତମାନ ଘୋଷଣା କରୁଛନ୍ତି, ନିଶ୍ଚିତ ଭାବରେ ତାର ଫଳ ବିଜେଡି କି ମିଳିବ ଆଗାମୀ ନିର୍ବାଚନରେ। ତେଣୁ ତାକୁ ଟାର୍ଗେଟ କରିବା ପାଇଁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଯେହେତୁ ସେ ପ୍ରଭାରୀ ଅଛନ୍ତି ଏବଂ ତାଙ୍କ ମାଧ୍ୟମରେ ହିଁ ଓଡ଼ିଶାର ବିଜେପି ବର୍ତ୍ତମାନ କାର୍ଯ୍ୟ କରୁଛି, ଯଦିଓ ଅନ୍ୟାନ୍ୟ କେନ୍ଦ୍ରୀୟ ସ୍ତରର ନେତା କଥା କୁହନ୍ତୁ, ସଭାପତି ଅଧ୍ୟକ୍ଷଙ୍କ କଥା କୁହନ୍ତୁ, ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କିଛି ଟିପ୍ସ ଦେଇଛନ୍ତି ବିଜେପି କର୍ମକର୍ତ୍ତାଙ୍କୁ, କିନ୍ତୁ ତା ସତ୍ତ୍ୱେ ଯେହେତୁ ସେ ରାଜ୍ୟର ପ୍ରଭାରୀ ଅଛନ୍ତି ତେଣୁ ସେ ସିଧାସଳଖ ମୁଖ୍ୟମନ୍ତ୍ରୀ ଏବଂ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ଏବଂ ଯେଉଁ ଯେଉଁ ଯୋଜନା ଗୁଡ଼ିକରେ ବିଜେଡି ଫାଇଦା ହାତେଇବାକୁ ଚାହୁଁଛି ସେଇ ଯୋଜନା ଗୁଡ଼ିକ ଉପରେ ସେ ପ୍ରଶ୍ନବାଚୀ ଛିଡ଼ା କରିଛନ୍ତି। ଜ୍ୟୋତି ପ୍ରକାଶ।
ନିଶ୍ଚିତ ଭାବରେ ଭବାନୀ, ଆଗକୁ ତ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ରହିଛି, ତେଣୁ ବାକ୍ ବିତଣ୍ଡା ମଧ୍ୟ ଆରମ୍ଭ ହେବ, ତା ସହିତ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଶାସକ ଦଳକୁ ମଧ୍ୟ ଟାର୍ଗେଟ କରିବେ। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।